ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରମୁଖ ବିଧାନସଭା ଆସନ ସୁକିନ୍ଦା। ଦାନଗଦି ଓ ସୁକିନ୍ଦା ବ୍ଲକକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ ଉଭୟ ରାଜ୍ୟ ଓ ଦେଶର ରାଜନୀତିରେ ଗୁରୁତ୍ୱ ବହନ କରିଥାଏ। କାରଣ ଏଠାରେ ପ୍ରଚୁର କ୍ରୋମାଇଟ୍ ଭଳି ବିରଳ ଖଣିଜ ସମ୍ପଦ ମହଜୁଦ ଥିବାବେଳେ ଟାଟା, ଜିନ୍ଦଲ ଭଳି 10ରୁ ଉର୍ଦ୍ଧ୍ୱ ଶିଳ୍ପ ପ୍ରତିଷ୍ଠାନକୁ ନେଇ କଳିଙ୍ଗନଗର ଶିଳ୍ପାଞ୍ଚଳ ରହିଛି। ଏହା ରାଜ୍ୟ ଓ ଦେଶର ଅର୍ଥନୀତି ସହିତ ଓତପ୍ରୋତ ଭାବେ ଜଡ଼ିତ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରୁ ନିର୍ବାଚିତ ହେଉଥିବା ଲୋକପ୍ରତିନିଧିଙ୍କ ଉପରେ ସାରା ରାଜ୍ୟବାସୀଙ୍କର ନଜର ରହିଥାଏ। ବିଗତ ଦିନର ରାଜନୈତିକ ଇତିହାସକୁ ଦେଖାଯାଏ, 1980ରୁ 1990 ପର୍ଯ୍ୟନ୍ତ କଂଗ୍ରେସ ଦଳରୁ ଶରତ ରାଉତ ଏଠାରୁ ଦୁଇଥର ନିର୍ବାଚିତ ହୋଇଥିଲେ। ଏହାପରେ 1990ରେ ପ୍ରଫୁଲ୍ଲ ଘଡ଼ାଇ ଜନତା ଦଳ ପକ୍ଷରୁ ପ୍ରତିଦ୍ୱନ୍ଦ୍ୱିତା କରି ଶ୍ରୀ ରାଉତଙ୍କୁ ପରାସ୍ତ କରିଥିଲେ। 2000 ମସିହା ପର୍ଯ୍ୟନ୍ତ ଜନତା ଦଳରୁ ବିଜୟୀ ହେବା ପରେ ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ପୁଣି ଶ୍ରୀ ଘଡ଼ାଇ 2000ରୁ 2014 ପର୍ଯ୍ୟନ୍ତ।